ତମର କିଛି ହେଇଯାଇଥିଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି ସେନାପତି ମହାଶୟ।
ଏ କ'ଣ ରାଜକନ୍ୟା, ଏମିତି ଆନନ୍ଦର ମୁହୂର୍ତ୍ତରେ ତମ ଆଖିରେ ଲୁହ କାହିଁକି? ଏବେ ଆମକୁ ରାକ୍ଷସ ନଗରୀକୁ ପ୍ରବେଶ କରିବାର ପ୍ରସ୍ତୁତି କରିବାକୁ ପଡ଼ିବ। ତମ ସହ ମୋର ଅନେକ ଆଲୋଚନା ଅଛି।
ମିଛ, ମିଛ, ଏସବୁ ମିଛ। ଖେଳ ତ ଦେଖଉନି ଏ ଯାଦୁ ଖେଳନା ଗୁଡା।
କଣ? ମଣିଷ ଝିଅର ଏତେ ବଡ ଆସ୍ପର୍ଦ୍ଧା! ମୋ ଝିଅ ନାସାବତୀ ସହିତ ପୁଣି ଚାଲାକି, ମିଥ୍ୟାବାଦୀ!
ନା ନା, ମିଛ ନୁହଁ, ସେ ଖେଳଣା ସବୁ ସତ। ମୁଁ ବହୁତ କଷ୍ଟ କରି ଯୋଗାଡ଼ କରିଛି ରାଜକୁମାରୀ ନାସାବତୀଙ୍କ ପାଇଁ।
ଚୁପ୍! ପଦିଏ ବି କଥା କହିବୁନି। ତାକୁ ଏତେ ଦିନ ବଞ୍ଚେଇ ରଖିବାଟା ଆମର ଭୁଲ। ଏଇ, ଏଇ, ଏମାନଙ୍କ ହାତ ଗୋଡ଼ ବାନ୍ଧି ପକାଅ। ଏମାନଙ୍କୁ ଆଜି ପୋଡ଼ିକି ଖାଇବି ମୁଁ।
ନା, ନା।
ଏଇ, ବାନ୍ଧି ପକାଅ, ବାନ୍ଧିକି ପୋଡ଼ ଏମାନଙ୍କୁ। ଏଇ, ଧର, ଧର ତାକୁ, ଧର, ଧର ତାଙ୍କୁ, ବାନ୍ଧି ପକାଅ।
ନାସାବତୀ, ନାସାବତୀ, ବିଶ୍ୱାସ କର, ଏସବୁ ସତରେ ଯାଦୁ କଣ୍ଢେଇ। ତମେ ତ ଟିକେ ଆଗରୁ ଏମାନେ ବାଜୁଥିଲେ ବୋଲି ଦେଖିଲ, ନାଚୁଥିଲେ ସମସ୍ତେ ମିଶି ଜାଣିଲ। ଏଥିରେ କୌଣସି ଚାଲାକି ନାହିଁ। ଏଇ ଯାଦୁ ଖେଳ ଦେଖେଇବା ପାଇଁ କିଛି ସର୍ତ୍ତର ପ୍ରୟୋଜନ ଅଛି, ବିଶ୍ୱାସ କର।
ରୁହ, ରୁହ, ରୁହ ସମସ୍ତେ, ଛାଡ଼ିଦିଅ ଏମାନଙ୍କୁ।
ଆଇ, ଛାଡ଼ିଦେବୁ? ଏ ଛାଡ଼। ଛି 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 ଛି, କନ୍ୟା ନାସାବତୀ, ଇଏ ତୁମେ କଣ କହୁଛ?
ଏଇ ଝିଅଟା ଯଦି ମତେ ଠକିବାକୁ ଚାହୁଁଥାନ୍ତା, ତାହେଲେ ପ୍ରାଣକୁ ବିପଦରେ ପକେଇ ୟାକୁ ଆଣିବାକୁ ଯାଇଥାନ୍ତା କାହିଁକି? ତାପରେ
ମୁଁ ତାଙ୍କୁ ଭଲ ପାଏ।
ଏଇ ଝିଅଟାକୁ ଛାଡ଼ିଦିଅ। ସେ କଣ କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ।
ସେ ଯାଦୁ ଖେଳ ଦେଖେଇବାକୁ ହେଲେ କିଛି ସର୍ତ୍ତ ଅଛି ନାସାବତୀ। ମୁଁ ତମକୁ ଶିଖେଇ ଦଉଛି, ତାହେଲେ ତମେ ଯେତେବେଳେ ଚାହିଁବ ସେତେବେଳେ ଖେଳ ଦେଖିପାରିବ।
ଏଠି ନୁହେଁ, ମୁଁ ସେସବୁ ଗୋପନରେ ଶିଖିବି ତୋ ଠାରୁ। ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ। ବାବା, ମୁଁ ଆକୁ ନେଇ ମୋ ଘରକୁ ଯାଉଛି।
ନା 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 ନା, ଛି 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 ଛି, ନାସାବତୀ, ତମେ ଖୁବ୍ ଖୁସ ରାଜ୍ୟର ରାଜକୁମାରୀ, ଆଉ ଏମାନେ ସାଧାରଣ ମଣିଷ। ଏମାନଙ୍କ ସହିତ ଗୋଟିଏ ଘରେ ରହିଲେ ଖୁବ୍ ଖୁସ ରାଜ୍ୟର ମାନ କଣ ରହିବ?
ବାବା, ତମେ ବୋଧେ ଭୁଲି ଯାଉଛ ଯେ ତମେ ଏ ମଣିଷ ଦୁଇଟାକୁ ମତେ ଜନ୍ମଦିନରେ ଉପହାର ଦେଇଛ। ତେଣୁ ଏଇ ଦୁଇ ମଣିଷ ଏବେ ମୋର। ମୁଁ ଏମାନଙ୍କୁ ନେଇ ମୋର ଯାହା ଖୁସି ତାହା କରିପାରିବି। ଆଉ ତମେ କଥା ଦେଇଥିଲ ଯେ ଖେଳନା ସବୁ ମତେ ମିଳିଗଲା ପରେ ତମେ ଏମାନଙ୍କୁ ମୁକ୍ତ କରିବ।
ଆହାହାହା, ଗୋଟେ କଥା ମନ ଦେଇକି ଶୁଣ କନ୍ୟା ନାସାବତୀ, ଖେଳନା ଗୁଡା ଅସଲି ନା ନକଲି ସେଇ କଥା ତ ଆମେ ଜାଣିନୁ। ତେବେ
ଚିନ୍ତା କରନି, ମୁଁ ଘରକୁ ଯାଇ ଠିକ ଭାବେ ଦେଖିନେବି। ଯଦି ଦେଖିଲି ଯେ ଏମାନେ ମତେ ସତରେ ଠକିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏମାନଙ୍କ ବେକ ମୋଡ଼ି ଖାଇବାକୁ ମତେ ବେଶୀ ସମୟ ଜମା ଲାଗିବନି। ଚାଲ ମୋ ସହିତ।
ଆଉ ଟିକିଏ ପରେ ରାତ୍ରିର ପ୍ରଥମ ପହରର ଘଣ୍ଟା ବାଜିବ। ପୁଣି ମତେ ମୋ ନିଜ ଇଚ୍ଛା ବିରୁଦ୍ଧରେ ରାକ୍ଷସୀ ହେବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ପାୟଲ ଧରା ପଡ଼ିନି, ଏଇ ଯନ୍ତ୍ରଣା ମତେ ସହ୍ୟ କରିବାକୁ ପଡ଼ିବ।
ମହାରାଣୀ, ଏ ପଦ୍ମଫୁଲ କୋଉଠୁ ଆଣିଲେ ଆପଣ?
ଏମିତି ସୁନ୍ଦର ପଦ୍ମ ମୁଁ ଜୀବନରେ କେବେ ବି ଦେଖିନି। କି ମିଠା ବାସ୍ନା! ଘରଟା ସାରା ଯେମିତି ବାସ୍ନାରେ ଭରି ଯାଇଛି।
ଚାଲିଯା ମୋ ଆଖି ସାମ୍ନାରୁ, ଯା, ଚାଲିଯା, ଯା, ଚାଲିଯା। ଆଉ ଶୁଣ, ଏବେ ଏଇ ପଦ୍ମକୁ ଛିଣ୍ଡେଇକି ବାହାରେ ଫୋପାଡ଼ି ଦେ, ଯା, ଯା।
ନା, ଇଏ କ'ଣ କରୁଛି ମୁଁ? ସେଇ ଫୁଲକୁ ସବୁ ସମୟରେ ଆଖି ସାମ୍ନାରେ ରଖିବାକୁ ହବ, ନହେଲେ ଯେ ପାୟଲର ଖବର ପାଇପାରିବିନି। ରହ। ସେଇଟା ଯୋଉଠି ଥିଲା ସେଇଠି ରଖିଦେ। ସେଇଟାକୁ ସେଇଠି ରଖି ତୁ ଏଠୁ ଚାଲିଯା, ଯା।
ଆ ଆ ଆ, ଏଇଟା ହଉଛି ମୋ ଘର। ଏଥର ମୁଁ ଲୁଚି ଲୁଚି ତୋ ପାଖରୁ ସେସବୁ ଗୋପନ ମନ୍ତ୍ର ସବୁ ଶିଖିବି, ବୁଝିଲୁ? ଗୋଟେ କାମ କର, ତା ପୂର୍ବରୁ ତୁ ଯେ ହାତ ମୁହଁ ଧୋଇକି ଦୁଇ ଜଣ ଯାକ ପୋଷାକ ପତ୍ର ବଦଳେଇ ଦେଇ କିଛି ଖାଇନିଅ, ତାପରେ ମତେ ମନ୍ତ୍ର ଶିଖେଇ ଦବୁ, ବୁଝିଲୁ? ଏ ମା, କି ସୁନ୍ଦର ଦେଖାଯାଉଛ ତମେ ମାନେ! ବହୁତ ଭଲ, ବହୁତ ଭଲ, ମୁଁ ବହୁତ ଖୁସି ହେଇଛି। ଏଇଟା ମୁଁ ଖୁସି ହେଇକି ତମ ମାନଙ୍କୁ ଉପହାର ଦେଇଛି। ହଉ ହଉ, ଏଥର ଶୀଘ୍ର ଶୀଘ୍ର ମତେ ମନ୍ତ୍ର ସବୁ ଶିଖେଇ ଦେ ତ।
କିନ୍ତୁ ନାସାବତୀ, ସେଇ ଜିନିଷ ସବୁ ଆଣିଦେବାର କଥା ଥିଲା ମୋର, ମନ୍ତ୍ର ଶିଖେଇବାର ତ କଥା ହିଁ ନଥିଲା।
କଣ? ଏତେ ବଡ ସାହସ ତୋର? ତୁ କଣ ଭୁଲି ଯାଇଛୁ ଯେ ମୁଁ ତମ ଦି ଜଣଙ୍କର ବେକ ମୋଡ଼ିକି ଏଇ ମୁହୂର୍ତ୍ତରେ ଖାଇ ଦେଇ ପାରିବି? ତମର କଣ ଟିକେ ବି ଡର ନାହିଁ ନା କଣ?
ସେସବୁ ଆମେ ଜାଣିନୁ ନାସାବତୀ। ତମ ଶକ୍ତି ଆମଠାରୁ ଅନେକ ଗୁଣରେ ବେଶୀ, କିନ୍ତୁ ଆମର ପ୍ରାଣର ଭୟ ନାହିଁ।
ଆମର ପ୍ରାଣର ଭୟ ଥିଲେ କଣ ତମର ଏଇ ରାକ୍ଷସ ଖୁବଖୁସ ରାଜ୍ୟକୁ ଆସିଥାନ୍ତୁ?
ତାହେଲେ କଣ ମତେ ଏଇ ମନ୍ତ୍ର ଗୁଡାକ ଶିଖେଇବୁନି? ଏଇ ଖେଳନା ସବୁ ନେଇ ମୁଁ ଖେଳି ପାରିବିନି?
ଏ ମା, ସେଇଆ କାହିଁକି? ମନ୍ତ୍ର ତ ଶିଖେଇବିନି, ସେ କଥା ତ ଜମାରୁ କହିନି।
ତାହେଲେ ଶୀଘ୍ର ଶୀଘ୍ର ଶିଖାନା, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି।
ଶିଖେଇ ପାରିବି ଯଦି ତମେ ଆମର ବନ୍ଧୁ ହବ।
ବନ୍ଧୁ?
ରାକ୍ଷସୀ ହେଲେ ମତେ ବହୁତ ଭୋକ ଲାଗେ। ମଣିଷର ଖାଦ୍ୟ ମତେ ଭଲ ଲାଗୁନି। କଣ ଖାଇବି, କଣ ଖାଇବି ମୁଁ ଆଜି? ଘୋଡ଼ାଶାଳକୁ ତ ମୁଁ ଆଜି ଯାଇପାରିବିନି। ସେଠି ତ ଆଜି ଦି ଗୁଣା ପହରା ବଢି ଯାଇଥିବ।
କଣ ହେଲା ରାଜକୁମାରୀ? ବନ୍ଧୁ ହବ ଆମର?
ବନ୍ଧୁଟା ପୁଣି କଣ? ମୁଁ ତ କେବେ ବି ଜନ୍ମରୁ ବି କେବେ ବି ଶୁଣିନି।
ତମ ଖୁବଖୁସ ରାଜ୍ୟରେ ହୁଏତ ବନ୍ଧୁତ୍ୱର କିଛି ପ୍ରଚଳନ ନାହିଁ, ସେଥିପାଇଁ ତମେ ଶୁଣିନ। କିନ୍ତୁ ଆମେ ମଣିଷମାନେ ଜଣେ ଅନ୍ୟ ଜଣଙ୍କର ବହୁତ ଭଲ ବନ୍ଧୁ ହେଇଥାନ୍ତି।
ଆଚ୍ଛା ଆଚ୍ଛା, ବନ୍ଧୁ ତାହେଲେ କେମିତି ହବାକୁ ହୁଏ? କଣ କଣ ସବୁ କରିବାକୁ ହୁଏ?
ବନ୍ଧୁ ସବୁ ସମୟରେ ବନ୍ଧୁର ଭଲ ଚାହେଁ, ଯାହା ଫଳରେ ସବୁ ସମୟରେ ଖୁସି ରଖିବାକୁ ସେ ଚେଷ୍ଟା କରେ। ବିପଦେ ଆପଦେ ତାକୁ ସବୁ ସମୟରେ ରକ୍ଷା କରେ।
ଜଣେ ଅନ୍ୟ ଜଣଙ୍କର ଦୁଃଖ ଭାଗ କରିନିଏ। ବନ୍ଧୁ ହେଲା ସବୁ ସମ୍ପର୍କର ଊର୍ଦ୍ଧ୍ୱରେ।
ଓ, ଏଇ କଥା, ଏଇଟା ବା କୋଉ ବଡ କଥା। ଠିକ ଅଛି, ଠିକ ଅଛି, ଆଜିଠାରୁ ମୁଁ ତମ ଦି ଜଣଙ୍କର ବନ୍ଧୁ ହେଲି। ଯା, ଏଥର ମତେ ମନ୍ତ୍ରଟା ଶିଖା।
ଶିଖେଇବି, ତା ଆଗରୁ ମୋ କଥା ମନ ଦେଇକି ଶୁଣ। ସେ ଖେଳନା ସବୁର ମାଲିକ ଏବେ ମୁଁ। ତାର ମାଲିକାନା ମୁଁ ଯଦି ତମକୁ ଦିଏ, ତେବେ ତମେ ତାକୁ ନେଇ ଯାଦୁ କରିପାରିବ। କିନ୍ତୁ ତମେ ମୋର ଯଦି ସତରେ ବନ୍ଧୁ ହୁଅ, ତାହେଲେ ମୁଁ ଯାହା ଚାହିଁବି ତମକୁ ସେଇଟା ମତେ ଦବାକୁ ପଡ଼ିବ।
ପୁଣି କଣ? ଆଚ୍ଛା ଠିକ ଅଛି, ଠିକ ଅଛି, କହ ତୋର କଣ ଦରକାର, ଆଗେ ଶୁଣେ ତ, ତାପରେ ଭାବିବି ମୁଁ।
ତମେ କେବଳ ରାକ୍ଷସ ରାଜ୍ୟକୁ ପ୍ରବେଶ କରିବାର ବାଟ ବତେଇ ଦିଅ।
କଣ? ଆରେ ବାପରେ, ତମେ ମାନେ କଣ ପାଗଳ ହେଇଯାଇଛ? କି ସାହସ, କି ସାହସ! ରାକ୍ଷସ ରାଜ୍ୟକୁ ଯିବାର ରାସ୍ତା ପଚାରୁଛ? ରାସ୍ତା ବତେଇବା ତ ଦୂରର କଥା, ମନରେ ଭାବିବା କଥା ନୁହେଁ। ରୁହ ରୁହ,
ଇଏ ଯୋଉ ଚିତ୍କାର କରୁଛି, ଏବେ ସବୁ ଦୌଡ଼ିକି ଚାଲି ଆସିବେ।
ଓ ବାବା, ବାବା, ଓ
ରାଣ ତମକୁ ନାଶାବତୀ, କ୍ଷମା କର। ତମକୁ ରାକ୍ଷସ ରାଜ୍ୟକୁ ପ୍ରବେଶ କରିବାର ପଥ ଆମକୁ କହିବାକୁ ପଡ଼ିବନି, କିନ୍ତୁ ଆମେ ଯେ ଏଇ କଥା ତମଠୁ ଜାଣିବାକୁ ଚାହୁଁଥିଲୁ, ସେ କଥା ତମେ ତମ ବାବାଙ୍କୁ କୁହନି।
ତାହେଲେ ଆମେ ବହୁତ ବଡ଼ ବିପଦରେ ପଡ଼ିବୁ ନାଶାବତୀ। ବନ୍ଧୁ କେବେ ଅନ୍ୟ ବନ୍ଧୁକୁ ବିପଦରେ ପକାଏନି।
ଓ, ପକାନ୍ତିନି ତାହେଲେ? ଆଚ୍ଛା ଠିକ ଅଛି, ମୁଁ ତେବେ ତମକୁ ବିପଦରେ ପକେଇବିନି। ବନ୍ଧୁ ଯେବେ ହେଇଛି, ଏତିକି ତ ମୁଁ କରିପାରିବି ତମ ପାଇଁ।
ଆଚ୍ଛା ରାଜକନ୍ୟା, ତମେ ହଉ ପଛେ ଆମକୁ ସେ ରାକ୍ଷସ ରାଜ୍ୟର ପଥ ନ କୁହ, କିନ୍ତୁ ଆମକୁ ତ ଟିକେ ଦୂରରୁ ରାକ୍ଷସ ରାଜ୍ୟ ତ ଦେଖେଇ ଦେଇପାରିବ। ସେଥିରେ ତ କୌଣସି ସମସ୍ୟା ନାହିଁ ନା?
କେତେ ଇଚ୍ଛା ଥିଲା ଆମେ ରାକ୍ଷସପୁରୀ ଦେଖିବୁ, ଏତେ ଦୂରକୁ ଆସି ନ ଦେଖି ଚାଲିଯିବୁ।
ଆଚ୍ଛା ଠିକ ଅଛି, ଦେଖେଇବି, କିନ୍ତୁ ବହୁତ ଦୂରରୁ ଦେଖେଇବି। ସେତେବେଳେ କିନ୍ତୁ ବାହାନା କଲେ ଶୁଣିବିନି ଯେ ପାଖକୁ ଯିବି ପାଖକୁ ଯିବି, ଜମା ଶୁଣିବିନି।
ତାହା ହିଁ ହବ, ଜୀବନ ସାର୍ଥକ ହବ ଆମର।
ଆଚ୍ଛା ନାଶାବତୀ, ତମର ଏଠି ଚମ୍ପା ଫୁଲ ଫୁଟେନି କାହିଁକି? ଆମ ଦେଶରେ ରାସ୍ତା କଡ଼ରେ କେତେ ଚମ୍ପା ଫୁଲର ଗଛ, କେତେ ସୁନ୍ଦର ତାର ବାସ୍ନା, କିନ୍ତୁ ଏଠି ଗୋଟେ ବି ନାହିଁ। ବହୁତ ଅଦ୍ଭୁତ ତମର ଦେଶ।
ଏ ମା, କିଏ କହିଲା ନାହିଁ? ଚମ୍ପା ଫୁଲ ତ ଆମ ଦେଶରେ ଅଛି।
ଛାଡ଼ ବାଜେ କଥା, ଏତେ ବାଟ ଆସିଲୁ, କାହିଁ ଶଙ୍କାପୁରୀ ଜଙ୍ଗଲରେ ଗୋଟେ ବି ଚମ୍ପା ଗଛ ନଜରରେ ପଡ଼ିଲାନି ତ?
ଆହା, ବାଜେ କଥା ନୁହେଁ, ସତ କଥା। ସେଇ ରାକ୍ଷସ ରାଜ୍ୟରେ ଗୋଟେ ଏତେ ବଡ ଚମ୍ପା ଫୁଲର ଗଛ ଅଛି।
ସତ କଥା? ତମେ ଦେଖିଛ ସେ ଗଛ?
କେତେ ଥର ଦେଖିଛି, କିନ୍ତୁ ବାହାର ଲୋକଙ୍କ ସେ ଗଛ ଦେଖିବା ବାରଣ। ସେ ଗଛରେ ଗୋଟେ ଏତେ ବଡ ଚମ୍ପା ଫୁଲ ଫୁଟିଛି।
ସେଇ ଫୁଲଟା ଲୁଚି ଲୁଚି ମତେ ଥରେ ଦେଖେଇ ଦିଅ ନା, କେହି ଜାଣିପାରିବେନି। ତମର ଏଇ ଋଣ ମୁଁ କେବେ ଭୁଲିବିନି।
ଆସ୍ତେ ଆସ୍ତେ, ବାବାରେ ବାବା, କାହାକୁ କହିବନି। ଠିକ ଅଛି, ମୁଁ ଲୁଚି ଲୁଚି ଦେଖେଇବି। ବାବା ଯଦି ଜାଣିପାରିବେ ନା, ତାହେଲେ ତମ ସହିତ ମତେ ବି ଶାସ୍ତି ଦେବେ। ସେତେବେଳେ କଣ ହବ? କିନ୍ତୁ ମୁଁ ଜଣକୁ ନେଇ ଯାଇପାରିବି। ଶୀଘ୍ର ଶୀଘ୍ର କୁହ କିଏ ଯିବ?
ମୁଁ ଯିବି।
ଠିକ ଅଛି, ଠିକ ଅଛି, ଚାଲ ତାହେଲେ।
ଏବେ ଏଇ ରାତିର ଅନ୍ଧକାରରେ?
ଚମ୍ପା ଫୁଲ ଦେଖିବାକୁ ହେଲେ ରାତିର ଅନ୍ଧକାରରେ ଯିବାକୁ ହବ। ଦିନରେ ଗଲେ ଯଦି କେହି ଦେଖିଦବ ତେବେ?
ଚାଲ ତାହେଲେ, ମୁଁ ପ୍ରସ୍ତୁତ।
ଆସେ।
ପାୟଲ, ସାବଧାନରେ ଯିବ ପାୟଲ, ମୁଁ ତମ ପାଇଁ ଏଠି ଅପେକ୍ଷା କରିଥିବି।
ଚିନ୍ତା କରନି ସେନାପତି ମହାଶୟ, ମୁଁ ଖୁବ୍ ଶୀଘ୍ର ଫେରି ଆସିବି।
ଏଇଟା କଣ ତାହେଲେ ଭଲ ପାଇବା ହେଇଥିବ ବୋଧେ।
ଥର। ଆ।
ରକ୍ତ ଦରକାର, ରକ୍ତ ଦରକାର, ରକ୍ତ ଦରକାର, ନର ମାଂସ ରକ୍ତ। ଚୋବେଇ ଚୋବେଇ ଖାଇବି, କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଇବି। କଞ୍ଚା ମାଂସ ଚୋବେଇ ଖାଇବାର ସ୍ୱାଦ ଅଲଗା। ଘୋଡ଼ାସା ନା ନା ନା, ଘୋଡ଼ାଶାଳକୁ ଏବେ ଯାଇ ହବନି, ତାହେଲେ ତ ସୁରେନ୍ଦ୍ର ଜାଣିଯିବେ। ପଞ୍ଚମାତା ବାରମ୍ବାର ମତେ ନିଷେଧ କରିଛନ୍ତି, ସୁରେନ୍ଦ୍ରଙ୍କୁ ଜଣେଇ ହବନି, ଜଣେଇ ହବନି। ତାହେଲେ ଏବେ ମୁଁ କଣ ଖାଇବି? କଣ ଖାଇବି? କଣ ଖାଇବି? କଣ ଖାଇବି? କଣ? ହାତୀ, ହାତୀ। କାଲି ଘୋଡ଼ାଶାଳକୁ ଯାଇଥିଲି, ଆଜି ହାତୀଶାଳକୁ ଯିବି। ଗୋଟିଏ ନୂଆ ସୁନ୍ଦର ହାତୀ ଶାବକ ଜନ୍ମ ହେଇଛି କାଲି। ସେଇ ନରମ ନରମ ହାତୀ ଛୁଆର ମାଂସ, ସେଇ ନରମ ନରମ ମାଂସ ମୁଁ ମନ ଭରି ଖାଇବି। ଆଜି ରାତିରେ ଭଲ ଭୋଜନ ହବ ମୋର।
ନାସାବତୀ, ଆମେ ଯିବା କୋଉଥିରେ?
କାହିଁକି? ଉଡ଼ିକି ଯିବା। ତୁ ମୋ ପିଠିରେ ବସିବୁ ଆଉ ମୁଁ ତତେ ଉଡ଼େଇକି ନେଇଯିବି। ରହିଥା। ଆସେ, ବସ ଏଥର ପିଠିରେ।
ଚାରିପଟ ଉଚ୍ଚା ନିଆଁର ପାହାଡ଼ରେ ଘେରା ସେଇ ବିରାଟ ଉପତ୍ୟକାରେ ରାକ୍ଷସମାନଙ୍କର ରାଜ୍ୟ।
ତା ମାନେ ଏଇ ସେଇ ନିଆଁର ପାହାଡ଼। ଏଇ ପାହାଡ଼ ପାରି ହେଲେ ରାକ୍ଷସ ରାଜ୍ୟ।
ଏଇ ଦେଖ, କଣ ଦେଖିପାରୁଛୁ?
ଏଇ ହଉଛି ରାକ୍ଷସ ରାଜ୍ୟ।
ଏଇଟା ହେଲା ରାକ୍ଷସ ରାଜ୍ୟ। ଆଉ ସେଇଟା ଯୋଉ ଦେଖୁଛୁ, ସେଇଟା ହେଲା ରାକ୍ଷସ ମାନଙ୍କର ରାଜପ୍ରସାଦ।
ଆଉ ସେଇ ଚମ୍ପା ଫୁଲର ଗଛ, ସେଇଟା କୋଉଠି?
ରହ, ମୁଁ ତତେ ତଳକୁ ଓହ୍ଲାଏ। କଣ ଦେଖୁଛୁ?
ସାତ ସାତଟା ଭାଇଙ୍କର ନୟନର ମଣି ତୁ।
ତମେ ଯାଉଛ ତମର ମା, ବାବା ଆଉ ସାତ ଭାଇଙ୍କୁ ଖୋଜି ଆଣିବା ପାଇଁ।
ମୁଁ ତମକୁ ଛୁଇଁକି କଥା ଦେଲି, ମୋ ବାବା, ମୋ ସାତ ଭାଇଙ୍କୁ ମୁଁ ଖୋଜି ବାହାର କରିବି।
ପଦ୍ମାବତୀ, ତୋର ଗୋଟିଏ ଛୁଆ ଭଳି ମୁଁ ବି ତତେ ପୋତି ଦେବି ରାକ୍ଷସ ନଗରୀର ମାଟି ତଳେ। ତୋ ଛୁଆ ତ ଏବେ ଚମ୍ପା ଫୁଲ ଗଛ ହେଇ ଫୁଟିଛି।
ସେଇ ରାକ୍ଷସ ରାଜ୍ୟରେ ଗୋଟେ ଏତେ ବଡ ଚମ୍ପା ଫୁଲର ଗଛ ଅଛି।
ଭାଇ, ମୋ ଭାଇ।
କେତେ ଦିନ ହେଲାଣି ଲକ୍ଷ୍ୟ କରୁଛି ମଣିମଲ୍ଲିକା ମୋ ସହିତ କେମିତି ଅଦ୍ଭୁତ ଆଚରଣ କରୁଛନ୍ତି, କେମିତି ଦୂରେଇ ଯାଉଛନ୍ତି ମୋ ପାଖରୁ।